ଉଭାସ୍ଥଳୀରୁ ନିଜ ମନ୍ଦିରକୁ ବାହୁଡ଼ିଲେ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। 9 ଦିନ ଧରି ଅଗ୍ନି ରୂପରେ ପୂଜା ପାଉଥିବା ମା ହିଙ୍ଗୁଳାଙ୍କର ଶେଷ ହୋଇଛି ବାର୍ଷିକ ଯାତ୍ରା। ମାଙ୍କୁ ପଣା ପାଣି ଦେଇ ଶୀତଳ କରିବା ପରେ ଶେଷରେ ଅନୁଷ୍ଠିତ ହୋଇଥିଲା ମାଙ୍କ ଚାନ୍ଦୁଆ ଲାଗି ଉତ୍ସବ। ମାଙ୍କ ଆଗମନ ଦିନଠାରୁ ଉଭାସ୍ଥଳୀଠାରେ ମାଙ୍କ ଉପରେ ଏକ ଚାନ୍ଦୁଆ ଦିଆଯାଇଥାଏ, ଯାହା ଶେଷ ଦିନ ମାଙ୍କୁ ଲାଗି କରାଯାଇଥାଏ। ଅପରାହ୍ନରେ ମା ହିଙ୍ଗୁଳା ଓ କୁଟେଇଶୁଣୀଙ୍କ ଚଳନ୍ତି ପ୍ରତିମା ଆଲମ ଦ୍ୱୟକୁ ଦିଅ ଘରୁ ବଡ଼ ମଣ୍ଡପକୁ ଏକ ଭବ୍ୟ ଶୋଭାଯାତ୍ରାରେ ଅଣାଯାଇଥିଲା। ସେଠାରେ ମନ୍ଦିରର ମୁଖ୍ୟ ଦେହୁରୀ ଷୋଡ଼ଶ ଉପଚାର ବିଧିରେ ପୂଜା ଅର୍ଚ୍ଚନା କରି ମା ହିଙ୍ଗୁଳାଙ୍କ ଆରାଧନା କରିଥିଲେ। ସନ୍ଧ୍ୟାରେ ମା ହିଙ୍ଗୁଳାଙ୍କ ଚଳନ୍ତି ପ୍ରତିମା ଆଲମକୁ ଉଭାସ୍ଥଳୀକୁ ଭବ୍ୟ ଶୋଭାଯାତ୍ରାରେ ନିଆଯାଇଥିଲା। ମୁଖ୍ୟ ଦେହୁରୀ ପାରମ୍ପରିକ ରୀତିନୀତି ଅନୁଯାୟୀ ପଞ୍ଚୋପଚାର ପୂଜା କରିବା ସହ ଭୋଗ ନୈବେଦ୍ୟ ଅର୍ପଣ କରି ମାଙ୍କ ଶୀତଳା ପୂଜା କରିଥିଲେ। ପୂଜାରେ ତାଳଚେର ରାଜାଙ୍କ ସପରିବାର ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିବା ସହ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ।
ଆଜି ହେଉଛି ଅନ୍ତିମ ଦିବସ। ବଡ଼ ମଣ୍ଡପରେ ବା ମଣ୍ଡପରେ ସେଠି ଷୋଡ଼ଶୋପଚାର ପୂଜା ହେଇ ମା ଏଠି ବିଜେ କରିଛନ୍ତି ଉଭାସ୍ଥଳକୁ। ପଞ୍ଚବଜାରରେ ରାଜା ସାହେବ ଆସିଛନ୍ତି, ରାଣୀ ସାହେବ ଆସି, ଯୁବରାଜ ଯୁବରାଣୀ ଆସିଛନ୍ତି ଏବଂ ତାଙ୍କ ଗହଣରେ ଏବଂ ପୂଜକ ସହିତ ମିଶି ପୂର୍ଣ୍ଣାହୁତିର ପ୍ରଦାନ କରାଗଲା। ଚାନ୍ଦୁଆ ବି ପ୍ରଜ୍ୱଳିତ ହେଲେ। ଶୀତଳ ବୋଲି ଯେଉଁ କୁହାଯାଏ, ମାଆଙ୍କୁ ଯେଉଁ ଅଗ୍ନି ହିସାବରେ ରହିଥାନ୍ତି, ତାକୁ ଆଜି ଶୀତଳ କରାଗଲା।
ଚୈତ ଶୁକ୍ଳ ପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ଦିନ ତିଥି ଅନୁସାରେ ମାଆଙ୍କର ଯାତ୍ରା ନୀତି ନିୟମରେ ପାଳନ ହୁଏ। ଆମେ ଧନ୍ୟ ଅଛୁ କି ସବୁ ବର୍ଷ ଏଇ 9 ଦିନ ମା ଆମ ପାଖକୁ ଆସିକି ଦର୍ଶନ ଦେଉଛନ୍ତି। ପୁରା ବର୍ଷର ଆମେ ଶୁଭକାମନା ଚାହୁଁଛୁ, ଲୋକଙ୍କର ଭଲ ହଉ, ଲୋକଙ୍କ ମଙ୍ଗଳ ହଉ, ଆଉ ଆସନ୍ତା ବର୍ଷ ପୁଣି ଆଉଥରେ ମାଆଙ୍କୁ ଏହିପରି ଆମେ 9 ଦିନ ଯାକ ସ୍ୱାଗତ କରିବା, ଏଇଟା ମୋ କାମନା। ଜୟ ମା ହିଙ୍ଗୁଳା।
ହଁ, ନିହାତି ତାଙ୍କର ଯେହେତୁ ଶୀତଳା ଯାତ୍ରା, ମୁଁ ଏଇଟା ତ ପ୍ରଥମେ ଆସୁଛି। ବହୁତ ଭଲ ଲାଗିଲା ବି ଦେଖିବା ପାଇଁ। ହେଲା କି ମୁଁ ଏଇଟା ପ୍ରଥମେ ଦେଖୁଛି ତାଙ୍କର କେମିତି ମାନେ ଚାନ୍ଦୁଆଟା ପୋଡ଼ୁଛନ୍ତି, କେମିତି କ'ଣ ହେଉଛି ମୁଁ ବି ଜାଣିନଥିଲି। ଯେତେବେଳେ ମୋତେ କହିଲେ ଯେ ଚାନ୍ଦୁଆ, ମାନେ ମୁଁ ଟିକେ ଶୁଣିଥିଲି, ଯେହେତୁ କହିଲେ ଯେ ଚାନ୍ଦୁଆ କେମିତି ମାନେ ପୋଡ଼ୁଛି, ଇଏ କରୁଛି, ମୁଁ ସେଇଟା ବିଶ୍ୱାସ କରିନି କେବେ। ମୁଁ ଆଜି ପ୍ରଥମ ଥର ଦେଖିଲି ଯେ ବହୁତ ଭଲ ଲାଗିଲା ବି।
ମାଙ୍କର ଏହି ଶୀତଳା ପର୍ବ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କର ଦୁର୍ଲଭ ଦର୍ଶନ ପାଇବାକୁ କାହୁଁ କେତେ ଆଡ଼ୁ ଭକ୍ତଙ୍କ ସୁଅ ଛୁଟିଥାଏ। ଶେଷ ଦିନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ।
ମାନେ ମୋ ଜୀବନରେ ମୁଁ ଦର୍ଶନ କେବେ କରିନଥିଲି, ଆଉ ବହୁତ ଇଚ୍ଛା ଥିଲା କିନ୍ତୁ ଥରେ ଆସିକିରି ଦର୍ଶନ କରିବାକୁ। ଶୁଣାଯାଏ କୁଆଡ଼େ ଡୋରି ନ ଲାଗିଲେ ହୁଏନି। ଆଜି ସୌଭାଗ୍ୟ ମୋର ଯେ ଆଜି ମାଆଙ୍କ ଡୋରି ଆଜି ଲାଗିଲା, ବଢ଼ିଆ ଦର୍ଶନ ହେଲା। ମୁଁ ମନା ଆସିଲି ଯେ ଓଡ଼ିଶାର କେମିତି ଦ୍ରୁତ ପ୍ରଗତି ହେଉ, ଓଡ଼ିଶା 2036 ସୁଦ୍ଧା କେମିତି ବିକଶିତ ରାଜ୍ୟ ହେଉ।
ଜଗତଜନନୀ ମା ହିଙ୍ଗୁଳାଙ୍କର ଯାତ୍ରା ଏବଂ 21ତମ ଲୋକ ମହୋତ୍ସବର ଆଜି ଉଦଯାପନୀ ଉତ୍ସବ। ମାଙ୍କର ଅପାର କରୁଣା ରହିଛି, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ। ଆପଣମାନେ ଦେଖୁଥିବେ ଯେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପରେ ଯଦି ଓଡ଼ିଶାରେ କୋଉଠି ଏତେ ବଡ଼ ଯାତ୍ରା, ଏତେ ସଂଖ୍ୟାରେ ଭକ୍ତମାନେ ହୁଅନ୍ତି, ତାହା ହେଉଛି ମା ହିଙ୍ଗୁଳାଙ୍କ ପାଖରେ। ମାଙ୍କର ହିଙ୍ଗୁଳାଙ୍କ ଆଶୀର୍ବାଦ ନେବା ପାଇଁ, ମାଙ୍କର ଆଶିଷ ଲାଭ କରିବା ପାଇଁ ଭକ୍ତମାନେ ସବୁ ସମାଗମ ହେଇଥାନ୍ତି। ଏଣୁ ମାଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ମା ହିଙ୍ଗୁଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଯାହା ହଉ, ଏ ବର୍ଷ ଟ୍ରଷ୍ଟ ବୋର୍ଡ଼ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏବଂ ଆପଣଙ୍କମାନଙ୍କର ପ୍ରଚାର ପ୍ରସାର ଯୋଗୁଁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ଯାତ୍ରା ହେଇଛି।
ଉଭାସ୍ଥଳୀରେ ଦୀର୍ଘ 9 ଦିନ ଧରି ମା ଅଗ୍ନି ରୂପରେ ପୂଜା ପାଉଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ଗହଣରୁ ବିଦାୟ ନେଇ ମନ୍ଦିରକୁ ଫେରିଛନ୍ତି ମା ହିଙ୍ଗୁଳା। ତାଳଚେରରୁ ପ୍ରଭାତ ପାଣିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।